ଆଇପିଏଲ୍ 2022ର ସୋମବାର ଚେନ୍ନାଇ ସୁପର କିଙ୍ଗସ୍ ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ କଡ଼ା ମୁକାବିଲା ଦେଖିବାକୁ ମିଳିଥିଲା। ଶେଷ ଓଭରରେ ମ୍ୟାଚ୍କୁ ପଞ୍ଜାବ ଟିମ୍ ଜିତି ନେଇଥିଲା। ହେଲେ ଏହି ମ୍ୟାଚ୍ ବେଳେ ଜଣେ ମିଷ୍ଟ୍ରି ଗାର୍ଲଙ୍କ ପ୍ରତିକ୍ରିୟା ସୋସିଆଲ ମିଡିଆରେ ବହୁତ ଭାଇରାଲ ହେଉଛି। ପ୍ରଶଂସକମାନେ ତାଙ୍କ ଉପରେ ଫିଦା ହୋଇଥିବା କୁହାଯାଉଛି। ଚେନ୍ନାଇ ବ୍ୟାଟିଂ ସମୟରେ ଅବନ୍ତୀ ରାୟୁଡୁ ଲଗାତାର ଭାବେ ଚୌକା ଛକା ବର୍ଷା କରିଚାଲିଥିଲେ। ଇନିଂସର 16ତମ ଓଭରରେ ସେ ଲଗାତାର ତିନୋଟି ଛକା ମାରିଥିଲେ। ଏହି ସମୟରେ ଜଣେ ଯୁବତୀଙ୍କ ପ୍ରତିକ୍ରିୟା ଟେଲିଭିଜନ ପରଦାରେ ଦେଖିବାକୁ ମିଳିଥିଲା। ଏହାପରେ ତାଙ୍କ ଫଟୋ ଭାଇରାଲ ହେଉଛି। ପରେ ଯୁବତୀ ଜଣଙ୍କର ପରିଚୟ ମିଳିଛି। ସେ ଅଭିନେତ୍ରୀ ଶ୍ରୁତି ତୁଳି ବୋଲି ଜଣାପଡ଼ିଛି। ତାଙ୍କୁ ମ୍ୟାଚ୍ ସମୟରେ ତିନିଥର ଟେଲିଭିଜନ ପରଦାରେ ଦେଖାଯାଇଥିଲା। ହଳଦିଆ ରଙ୍ଗର ପୋଷାକ ପିନ୍ଧି ସେ ଚେନ୍ନାଇକୁ ସମର୍ଥନ କରୁଥିଲେ। ଅବନ୍ତୀ ରାୟୁଡୁ ଧୋନି ଛକା ମାରିବା ସମୟରେ ସେ ଖୁସିରେ ସେଲିବ୍ରେସନ କରୁଥିଲେ। ତେବେ ଶ୍ରୁତି ନିଜେ ଇନଷ୍ଟାଗ୍ରାମରେ ତାଙ୍କର ଭାଇରାଲ ଫଟୋ ପୋଷ୍ଟ କରିଛନ୍ତି। ସେ ଏବେ ଭାଇରାଲ ହେଉଥିବା ବେଳେ ତାଙ୍କ ପ୍ରଶଂସକମାନଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଛି। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଭିଡ଼ିଓଟି ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।